ପବିତ୍ର ଶ୍ରୀରାମ ନବମୀ ଉପଲକ୍ଷେ ଜଗତସିଂହପୁର ଜିଲ୍ଲାରେ ବଜରଙ୍ଗ ଦଳର କର୍ମୀ ପକ୍ଷରୁ ଏହି ଉତ୍ସବ ଆନନ୍ଦ ଉଲ୍ଲାସ ମଧ୍ୟରେ ଆୟୋଜିତ ହୋଇଯାଇଛି। ରବିବାର ଦିନ ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଜିଲ୍ଲାବ୍ୟାପୀ ଶ୍ରୀରାମ ମହୋତ୍ସବ ଓ ପଦଯାତ୍ରା ଧୁମଧାମରେ ପାଳିତ ହୋଇଯାଇଛି। ରାମଧ୍ୱନି ସହ ହଜାରରୁ ଉର୍ଦ୍ଧ୍ୱ ଯୁବକ ବାଇକ୍ ରାଲି ଏବଂ ପଦଯାତ୍ରାରେ ଯୋଗ ଦେଇଥିଲେ। ଏକ ସୁସଜ୍ଜିତ ରାମଙ୍କ ରଥ ସହ କୀର୍ତ୍ତନ ମଣ୍ଡଳୀ ଜଗତସିଂହପୁରରୁ ଆରମ୍ଭ କରି ରାହାମ୍ବା, କୁଜଙ୍ଗ ଏବଂ ପାରାଦୀପ ନଗରରେ ପରିକ୍ରମା କରି ଶେଷରେ ସରସ୍ୱତୀ ଶିଶୁ ମନ୍ଦିରରେ ଉଦଯାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଶ୍ୱ ହିନ୍ଦୁ ପରିଷଦର ସଭାପତି ପଣ୍ଡିତ ପ୍ରଫୁଲ୍ଲ କୁମାର ସାହୁ, ସମ୍ପାଦକ ବାବାଶ୍ରୀ ନଳିନୀ, ଜିଲ୍ଲା ସତ୍ସଙ୍ଗ ପ୍ରମୁଖ ଧୃତିଧର ଦାସ ଏହି କାର୍ଯ୍ୟକ୍ରମରେ ଆଭିମୁଖ୍ୟ ଆଗାମୀ ଦିନରେ ହିନ୍ଦୁତ୍ୱ ସନାତନ ଧର୍ମର ପ୍ରେମୀମାନେ କିପରି ଯୋଡ଼ି ହେବେ, ଗୋହତ୍ୟା ବନ୍ଦ କରିବା ଓ ଗଙ୍ଗା ନଦୀକୁ ପୁନଃ ଉଦ୍ଧାର କରିବା ଲକ୍ଷ୍ୟ ବୋଲି ବଜରଙ୍ଗୀ ଦଳ ମତ ପ୍ରକାଶ କରିଛନ୍ତି।
ମୁଁ ଡକ୍ଟର ଧୃତିଧର ଦାସ, ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ସତ୍ସଙ୍ଗ ପ୍ରମୁଖ। ଆଜି ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଜନ୍ମଦିନରେ ସାରା ବିଶ୍ୱ ଯେତେବେଳେ ଧୁମଧାମରେ ପାଳନ କରୁଛି, କାରଣ ଉତ୍ସବ ତାକୁ କୁହେ ଯେଉଁଠି ଭଜନ ଭୋଜନ ରାମ ଶବ୍ଦ ଅବାଧରେ ଚାଲିଥାଏ। ଆଜି ଜଗତସିଂହପୁର ଜିଲ୍ଲାରୁ ଆରମ୍ଭ ହୋଇ ପାରାଦୀପରେ ଆଜି ସରସ୍ୱତୀ ଶିଶୁ ମନ୍ଦିରରେ ଆଜି ତାର ଉଦଯାପନୀ ହେଇଛି। ଆଉ ଏଇ ଯେଉଁ ରାମଙ୍କର ଚରିତ, ରାମଙ୍କର ଧ୍ୱନି, ଆଜି ଆମର ବଜରଙ୍ଗୀ ଦଳର ଭାଇମାନେ ସାରା ଯେତେ ସବୁ ରାସ୍ତା ପଡ଼ିଛି, ରାସ୍ତା ବାଟ ଘାଟ ଦେଇକି ହରିବୋଲ ହୁଳହୁଳି ଏବଂ ରାମଙ୍କ ଧ୍ୱନିରେ ପ୍ରକମ୍ପିତ ହୋଇଛି। ଆମ ଜିଲ୍ଲାର ସଭାପତି ପ୍ରଫୁଲ୍ଲ କୁମାର ସାହୁ, ନଳିନୀ ବାବା ଏବଂ ଆମର ଶ୍ୟାମ ଭାଇନା ଏବଂ ସରୋଜ ଦାସ, ସମସ୍ତଙ୍କର ସହଯୋଗରେ, ମୋର ଚରଣ ଭାଇ ବି ଅଛନ୍ତି, ସମସ୍ତଙ୍କ ସହଯୋଗରେ ଆଜି ଗୋଟେ ବିରାଟ ବଡ଼ ସେତୁବନ୍ଧ, ସେ ଆଉ ତୁ ତା ଭିତରେ ଯେଉଁ ସମ୍ପର୍କ, ଶ୍ରୀୟା ରାମମୟ ସକଲ ଜଗ ଜାନି କରଉଁ ପ୍ରଣାମ ଯୋରି ଯୁଗ ପାନି। ପ୍ରକୃତରେ ଯେ ରାମମୟ ହୋଇଯାଇଛି, ରମ୍ୟତି ସ ରାମ ଯେ ଆଦର୍ଶରେ ବିଚରଣ କରେ। ମୋର ଭାଇମାନେ, ବଜରଙ୍ଗ ଦଳର ଭାଇମାନେ ସେ ଆଦର୍ଶର କଥା, ସେ ଆଦର୍ଶର ଗାଥାକୁ ନେଇ ଆଜି ଯେଉଁ ନାରା ଦେଇଛନ୍ତି ଜୟ ଜୟ ଶ୍ରୀରାମ, ଆଜି ସବୁ ଜଗତସିଂହପୁର ଜିଲ୍ଲା ଆଜି ପ୍ରକମ୍ପିତ ହୋଇଯାଇଛି। ଏବଂ ଆର ବିଶେଷତ୍ୱ ହେଲା ଗୋହତ୍ୟା ବନ୍ଦ କରିବା ଏବଂ ଗଙ୍ଗାକୁ ରକ୍ଷା କରିବା ଏବଂ ସନାତନ ଧର୍ମକୁ ଯେଭଳି ଭାବରେ ତାର ସାରଥି ସାଜିକି ତାର ଜୟଗାନ ନେଇ ଆଗକୁ ଚାଲିବା ଏବଂ ରାମଙ୍କର ଆଦର୍ଶରେ ନିଜକୁ ମହିମାମଣ୍ଡିତ କରିବା ଆଜି ୟାର ଲକ୍ଷ୍ୟ। ସବୁ ଯୁବକ ଭାଇମାନେ ଆଜି ରାମମୟ ହୋଇଯାଇଛନ୍ତି। ପ୍ରକୃତରେ ସମସ୍ତେ ଆଜି ରାମଙ୍କ ଧ୍ୱନିରେ ଆଜି ପ୍ରକମ୍ପିତ ହୋଇଯାଇଛି। ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ଲୋକନାଥ ନାୟକ, ପାରାଦୀପ ବଜରଙ୍ଗ ଦଳ ପ୍ରଖଣ୍ଡ।
ଆଜିର ଆଭିମୁଖ୍ୟ କ'ଣ ଥିଲା?
ଆଜିର ଆଭିମୁଖ୍ୟ ହେଉଛି ଶ୍ରୀରାମ ନବମୀ ଉପଲକ୍ଷେ ବଜରଙ୍ଗ ଦଳ ତରଫରୁ ପାରାଦୀପରେ ଏକ ବିଶାଳ ଶୋଭାଯାତ୍ରା ହେଇଥିଲା। ଆଉ ଏଥିମଧ୍ୟରେ ବିଭିନ୍ନ ପ୍ରକାର କୀର୍ତ୍ତନ ମଣ୍ଡଳୀ ଠାରୁ ଆରମ୍ଭ କରିକି ମାନେ କେମିତି ଶୋଭାଯାତ୍ରା ଭଲ ଭାବରେ ହେଇପାରିବ, ସେ ଭାବରେ ଆମେ ଆୟୋଜନ କରିଥିଲୁ।
ଆଭିମୁଖ୍ୟ କ'ଣ କହିବେ?
ଆଭିମୁଖ୍ୟ ହେଉଛି ଶ୍ରୀରାମ ନବମୀ ଜୟନ୍ତୀ ଉପଲକ୍ଷେ, ରାମଙ୍କର ଜନ୍ମଦିନ ଉପଲକ୍ଷେ ଇଏ ଆମର ଗୋଟେ ଶୋଭାଯାତ୍ରା ହେଇଥିଲା, ଯେଉଁଟାକି ଦୋଛକିରୁ ଆରମ୍ଭ ହେଇକି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ ଶେଷ ହୋଇଛି। ବାର୍ଷିକ ଉତ୍ସବ ଯେ ଆମର ପ୍ରତ୍ୟେକ ବର୍ଷ ଏହା ପାଳନ ହେବ। ଏଇଟା ପ୍ରଥମ ବର୍ଷ ପାରାଦୀପରେ ପାଳନ ହୋଇଛି। ଆଗକୁ ଏହା ବହୁତ ଭଲ ଭାବରେ ପ୍ରତ୍ୟେକ ବର୍ଷ ପାଳନ ହୋଇ ଚାଲିବ।
ଜୟ ଶ୍ରୀରାମ। ସରୋଜ କୁମାର ବଳିୟାର ସିଂ, ପାରାଦୀପ ନଗର ସଂଯୋଜକ ଦାୟିତ୍ୱରେ ମୁଁ ଅଛି।
କ'ଣ ଆଜିର ଆଭିମୁଖ୍ୟ?
ଆମର ଏଇଟା ଏଇ ଯେଉଁ ଆଜି ରାମନବମୀରେ ଯେଉଁ ଶୋଭାଯାତ୍ରା ହେଇଥିଲା, ଏଇଟା ପାରାଦୀପରେ ପ୍ରଥମ ଥର ପାଇଁ ହେଲା। ତ ଆମର ମୁଖ୍ୟ କାରଣ ହେଉଛି ହିନ୍ଦୁର ଶକ୍ତି ପ୍ରଦର୍ଶନ। ଶ୍ରୀରାମଚନ୍ଦ୍ର ଆଜି ଜନ୍ମଗ୍ରହଣ ଯେଉଁ ତାଙ୍କ ଜନ୍ମରେ ହେଇଥିଲା, ତ ସେଇଆକୁ ଆମେ ଆଜି ହିନ୍ଦୁର ଶକ୍ତି ପ୍ରଦର୍ଶନ ପାଇଁ ଏଭଳିଆ ଆୟୋଜନ କରିଥିଲୁ।
ଆଗାମୀ ଦିନରେ କ'ଣ?
ଆଗାମୀ ଦିନରେ କେମିତି ଆଉ ଆହୁରି ଆଗକୁ ଯିବ, ଆମ ସାଙ୍ଗେ ଅଧିକ ଭାଇମାନେ ଯୋଡ଼ି ହେବେ, ହିନ୍ଦୁତ୍ୱ ଆଉ ସନାତନ ଭାଇମାନେ, ସନାତନ ପ୍ରେମୀ ଭାଇମାନେ ଯେଉଁ ଅଛନ୍ତି, ସେ କିଭଳି ଆମକୁ ସେ ସହଯୋଗ କରିବେ ଓ ଆଗକୁ ଏହି କାର୍ଯ୍ୟ ଆମେ ଆହୁରି ଧୁମଧାମରେ କରିବା ପାଇଁ ପ୍ରୟାସ କରିବୁ।
ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।